देखा आपने लापरवाही का नतीजा है। ऐसे ही पोलियो की खुराक न लेने से पोलियो आपके बच्चे को पकड़ सकता है।
Hey you guys, welcome back to my channel. ତ ଆଜିର ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ହେବ, ପୁରା ଭିଡ଼ିଓ ଲାଷ୍ଟ ଯାଏଁ ଦେଖ। ଫାଷ୍ଟ ମୁଁ ଗୋଟେ ଜିନିଷ କହିବି। ତ ଗତ 2 ଦିନ ହେଲା ସକାଳୁ ସକାଳୁ ମୁଁ ଯେଉଁ ଭଳିଆ ଭାବରେ କଥା ଶୁଣୁଛି, ମାନେ ଖବର ଗୁଡ଼ା ମୋତେ ଭଲ ଲାଗୁନି ଟୋଟାଲି। ମାନେ ଇରଫାନ ସାର୍ ଚାଲିଗଲେ, ରିଷି କପୁର ସାର୍ ଚାଲିଗଲେ, ମାନେ ବଲିଉଡ଼ ଜଗତର ବଡ଼ ବଡ଼ ଷ୍ଟାର ଦୁଇ ଜଣ ମାନେ ସମସ୍ତଙ୍କୁ ବଲିଉଡ଼ ଜଗତକୁ ଛାଡ଼ିକି ଚାଲିଗଲେ। ଛାଡ଼ନ୍ତୁ, ତ 2020 ଆସିକି ମେ ମାସ ହେଲାଣି, ମୋର ତ ଏପର୍ଯ୍ୟନ୍ତ ଭଲ ଫଲ କିଛି ହେଇନି। ଯଦି ତୁମର କ'ଣ ଭଲ ହେଇଛି, ମୋତେ କମେଣ୍ଟ କରି ଜଣାଅ, ତ ଆମେ ଟିକେ ଜାଣୁ ଯେ କାହାର ତ କିଛି ଭଲ ହେଇଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମକୁ ତିନି ଚାରିଟା ଭିଡ଼ିଓ ଦେଖେଇବି, ତମେ ଭିଡ଼ିଓ ଦେଖ। ଏଇଟା ଜଷ୍ଟ ଖାଲି ଏନ୍ଜୟମେଣ୍ଟ ପାଇଁ, ମୁଁ କୌଣସି ଏଥିରେ ସିରିୟସ୍ କିଛି ଇସ୍ୟୁ କରିବିନି। ଖାଲି ଜଷ୍ଟ ଟିକେ ମାନେ ଭିଡ଼ିଓଟା ଦେଖ, ମୁଁ ତା ଦେହରେ ଟିକେ ରିଆକ୍ସନ୍ ଦେଉଛି, ଠିକ୍ ଅଛି? ତ ଏଇଟା କହିବାକୁ ଗଲେ ଟିକେ ନାକୁ ଫାଷ୍ଟ ଗୋଟେ minute, ଦେଢ଼ ମିନିଟ୍ ଫାଷ୍ଟ ରିଆକ୍ସନ୍ ଭିଡ଼ିଓ ରହିବ। ରିଆକ୍ସନ୍ ଭିଡ଼ିଓ ପରେ ମୁଁ ମେନ୍ ଟପିକ୍କୁ ଯିବି।
चुप कर! मैं कह रही हूँ ना, मैं बदल दूंगी। मम्मा को टाइम तो दो। बदल दूंगी, तेरी कसम बदल दूंगी।
है भाभी, क्या हुआ? बच्चा डायपर बदलने को बोल रहा है?
नहीं, बाप बदलने को कह रहा है।
अबे साले, जो माफ करना, मैं इधर उससे मैं इधर उधर निकल जाता हूँ जब।
तमीज से।
Guys, I'm Sunny Leone. मैं कहना चाहता हूँ, एक वीडियो में मैंने कहा कि मैं धनिया काट रहा हूँ, तो एक भैया कह रहे हैं, क्या हम नाचें? हाँ भाई, तू नाच, पर ये वाला स्टेप जरूर करिए, धत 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 धत, ये वाला स्टेप करिए और ये भी करिए, धत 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 धत, ये।
निकल लौड़े, पहली फुर्सत में निकल। कोई जरूरत नहीं हिंदुस्तान को तेरी। पहली फुर्सत में भोसड़ी के निकल।
ଭାଇ, ଏ ଭିଡ଼ିଓ ବନେଇବା ଟୋଟାଲି ଇଚ୍ଛା ନଥିଲା। ଖାଲି ଇନଷ୍ଟାଗ୍ରାମରେ ମୋତେ ଜଣେ ଆମର ସବସ୍କ୍ରାଇବର ଡିଏମ୍ କରିଥିଲେ ଯେ ଭାଇ, ତୁମର ମତ ଏଠି କ'ଣ? ତୁମେ ତ ଏଠି ନୂଆ ନୂଆ ଏବେ ଚ୍ୟାନେଲ୍ ଖୋଲୁଛ, ତୁମେ ତ ଅବିକା କିଛି ଭିଡ଼ିଓ ଦେଖୁଥିବ, ଯାହା ବି ହେଲେ କାହାକୁ ଫଲୋ କରୁଥିବ। ତୁମେ ବି ଦେଖୁଥିବ, ଅବିକା ୟୁଟ୍ୟୁବ୍ ଆଉ ଟିକଟକ୍ ଭିତରେ କିଛି ଅବିକା ଯୁଦ୍ଧ ଚାଲିଛି, ମାନେ କହିବାକୁ ଗଲେ ଶୀତଳ ଯୁଦ୍ଧ ଚାଲିଛି, ତ ଦେଖିପାରୁଥିବ। ତ ସେଥିପାଇଁ ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁଟା ମୁଁ ଦେଖାଇବା ପାଇଁକା ମୁଁ ଏ ଭିଡ଼ିଓଟା ବନାଉଛି। ତ ମୋ ପଏଣ୍ଟ ଅଫ୍ ଭ୍ୟୁ ହେଉଛି କ'ଣ, ମୁଁ ଏଇ ଯେଉଁ ଏବେ ଯେଉଁ ଭିଡ଼ିଓଟା ଦେଖେଇଲି, ସେଗୁଡ଼ା ସବୁ କିଛି ମଜାକ ମସ୍ତି ହିଁ ଥିଲା। ସେଗୁଡ଼ା ସବୁ ଏଣ୍ଟରଟେନମେଣ୍ଟ ପାଇଁ ଭିଡ଼ିଓ ସେମାନେ ବନାଉଛନ୍ତି। କେହି କାହା ବାଟରେ ଖରାପ ନୁହଁ, ସମସ୍ତେ ସମସ୍ତଙ୍କ ବାଟରେ ଭଲ। ତାପରେ ବି ଟିକଟକ୍ ଆଉ ୟୁଟ୍ୟୁବ୍ ହେଉଛି ଦୁଇଟା ଅଲଗା ଅଲଗା ପ୍ଲାଟଫର୍ମ, ଯେଉଁଠି ଟିକଟକ୍ କେବଳ ଏଣ୍ଟରଟେନମେଣ୍ଟ ପାଇଁ, ସେଠି ଆପଣଙ୍କୁ କୌଣସି ଶିଖିବା ଜିନିଷ ମିଳିବନି, ମିଳିପାରେ କଦବା କ୍ୱଚିତ୍, ଠିକ୍ ଅଛି? ଆଉ ୟୁଟ୍ୟୁବ୍ ହେଉଛି ଆପଣ ଯେକୌଣସି ଜିନିଷ ଖୋଜିବାକୁ ଚାହିଁବେ, ସେଠି ଆପଣ ପାଇବେ। ୟୁଟ୍ୟୁବରେ ସେଠି ଏଣ୍ଟରଟେନମେଣ୍ଟ ବି ମିଳିବ, ଆପଣ ଶିଖିବା ଜିନିଷ ବି ମିଳିବ, ଟ୍ୟୁଟୋରିଆଲ୍ ଫ୍ୟୁଟୋରିଆଲ୍ ସବୁ କିଛି ମିଳିବ। ତାପରେ ବି ଟିକଟକ୍ ହେଉଛି ଅଲଗା ପ୍ଲାଟଫର୍ମ। କେମିତି ନା ସେଠି 15 ସେକେଣ୍ଡର ଭିଡ଼ିଓ ଅଛି। 15 ସେକେଣ୍ଡ ଭିଡ଼ିଓ ପାଇଁ ସେମାନେ ବି କଷ୍ଟ କରୁଛନ୍ତି, ଅଧଘଣ୍ଟା ଘଣ୍ଟାଏ ପରିଶ୍ରମ କରୁଛନ୍ତି। ଆମକୁ ସେ ୟୁଟ୍ୟୁବରେ କ'ଣ କରିବାକୁ ପଡ଼ୁଛି? 5 ମିନିଟ୍, 10 ମିନିଟ୍, 15 ମିନିଟ୍ ଭିଡ଼ିଓ କରିବାକୁ ପଡ଼ୁଛି। ସେଥିପାଇଁ ଆମକୁ ଚାରି ପାଞ୍ଚଟା ଟାଇମ୍ ଲାଗୁଛି। ତ ପରିଶ୍ରମ ମୋ ମତରେ ଦୁଇ ଜଣଙ୍କୁ ହେଉଛି, ହଁ, କମ୍ ବେଶୀ ହେଉଛି, କିନ୍ତୁ ପରିଶ୍ରମ ଦୁଇ ଜଣ, କାରଣ କୌଣସି ବିନା ପରିଶ୍ରମ କୌଣସି କାମ ହୁଏନି। ଏଇ ଯେଉଁ ଭିଡ଼ିଓଟା ଏବେ ଦେଖୁଛ, ଏ ଭିଡ଼ିଓଟା ମୁଁ ତ ଏବେ ସୁଟ୍ କରିବାକୁ ମିନିମମ୍ ଅବିକା ମୋତେ 10ଟା ଟେକ୍ ନେଉଛି, 10ଟା କଟ୍ ନେଉଛି, ଇଏ କରୁଛି, ସିଏ କରୁଛି, ଅଧଘଣ୍ଟା, ଘଣ୍ଟାଏ, 2 ଘଣ୍ଟା ଏମିତି ଭିଡ଼ିଓ ସୁଟ୍ ଲାଗିଯାଉଛି। ଏଡ଼ିଟିଂ କଲାବେଳକୁ ସେମିତି ଦେଢ଼ ଘଣ୍ଟା, 2 ଘଣ୍ଟା ଲାଗିଯାଉଛି। ତ ସେମିତି ଟିକଟକ୍ ବାଲା ବି ତାଙ୍କର ଭିଡ଼ିଓ ସୁଟ୍ କରୁଛନ୍ତି। 15 ସେକେଣ୍ଡ ଭିଡ଼ିଓ ହେଲେ କ'ଣ, ତାକୁ 10 ଥର 15 ଥର ଟେକ୍ ନେଉଥିବେ, ଅଧଘଣ୍ଟା ଲାଗୁଥିବ, ଆଉ ଅଧଘଣ୍ଟା ଏଡ଼ିଟିଂ ପଳାଉଥିବ। ତ ମୋ ଜାଣିବା କାହାକୁ କାହା ସାଙ୍ଗରେ କମ୍ପେୟାର କରିବା କଥା ନୁହଁ। ସିଏ ତାଙ୍କ ବାଟରେ ଭଲ, ତମେ ତମ ବାଟରେ ଭଲ, ଠିକ୍ ଅଛି? ତ ଏଇ ଜିନିଷଟା ବେଶୀ ବି ଯେଉଁ କହନ୍ତିନି, ଗୋବର ବେଶୀ ଖେଳେଇଲେ ଗନ୍ଧାଏ, ତ ସେଭଳି କରିବା କଥା ନୁହଁ। ଏ ଜିନିଷଟାକୁ ବେଶୀ ସେଥିରେ ମାଇଣ୍ଡରେ ପୁରେଇଲେ ଖରାପ। ତ ଟିକଟକ୍ ତା ଜାଗାରେ ଭଲ, ୟୁଟ୍ୟୁବ୍ ତା ଜାଗାରେ ଭଲ। ତ ମୋ ମତ ହେଉଛି ଏଇଟା ଯେ ଦୁଇ ଜଣ ଯାକ ସମାନ। ଯେ ତମ ମତ କ'ଣ, ୟୁଟ୍ୟୁବ୍ ଆଉ ଟିକଟକ୍ ଭିତରେ ତମ ପାଇଁ କେଉଁଟା ବେଷ୍ଟ, ଆଉ ଟିକଟକ୍କୁ ଲୋକ ଏତେ କ'ଣ ପାଇଁ ଘୃଣା କରୁଛନ୍ତି, ସେଇଟା ବି ମୋତେ କମେଣ୍ଟ କର। ଆଉ ଗୋଟେ କଥା ହେଉଛି କ'ଣ, ଟିକଟକ୍କୁ ଲୋକ ଅଧିକ କ'ଣ ପାଇଁ ନେଗ୍ଲେକ୍ଟ କ'ଣ ପାଇଁ କରୁଛନ୍ତି ନା, ସେଥିରେ ମାନେ କହିବାକୁ ଗଲେ ଯାହା ପାଖରେ ମୋବାଇଲ ଅଛି, ସିଏ ଗୋଟେ ଗୋଟେ ସାଙ୍ଗେ ସାଙ୍ଗେ ଟିକଟକ୍ ଆକାଉଣ୍ଟ ଖୋଲିକି ମାନେ ତାଙ୍କର ୟୁଜ୍ କରୁଛନ୍ତି, ଠିକ୍ ଅଛି? ୟୁଟ୍ୟୁବଟା ବନେଇବା ହଁ କଷ୍ଟ, ଟିକଟକ୍ଟା କହିବାକୁ ଗଲେ ସମସ୍ତେ ଗୋଟେ ଘରେ ଯଦି ଚାରିଟା ମୋବାଇଲ ଅଛି, ଚାରିଟା ମୋବାଇଲରେ ଟିକଟକ୍ ଇନଷ୍ଟଲ୍ ହେଇଥିବା କଥା ହେଇଥିବ, ଚାରିଟା ଆକାଉଣ୍ଟ ଥିବ। କିନ୍ତୁ ୟୁଟ୍ୟୁବ୍ ହେଲେ ମାନେ ଗୋଟାଏ ଘର ଭିତରେ ଗୋଟାଏ ବି ବାହାରିବା ବହୁତ କଷ୍ଟ। ମନେକର ଗୋଟେ ସିଟିରେ ଯଦି 100ଟା ଲୋକ ରହୁଛନ୍ତି, ତା ଭିତରୁ 20ଟା ଲୋକ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିବେ, ୟୁଟ୍ୟୁବରେ ସେମାନେ ଆକ୍ଟିଭ୍ ଥିବେ। କିନ୍ତୁ ଟିକଟକ୍ କହିବାକୁ ଗଲେ 100ଟା ଯଦି ମୋବାଇଲ, ତା ଦେହରେ 200 ଜଣ ଥିବେ, ଆକ୍ଟିଭ୍ ଥିବେ, 200ଟା ଚ୍ୟାନେଲ୍ ଖୋଲା ହେଇକି ରହିଥିବ, 200ଟା ଆଇଡି ଖୋଲା ହେଇକି ରହିଥିବ। ତ ସେମିତି କିଛି ନାହିଁ, ମୋ ମତରେ ସମସ୍ତେ ସମାନ, ସମସ୍ତେ ନିଜ ନିଜ ବାଟରେ ଠିକ୍ ଅଛନ୍ତି। ତ ତମର କ'ଣ, ତମ ପଏଣ୍ଟ ଅଫ୍ ଭ୍ୟୁ କ'ଣଟା ରହୁଛି, ସେଇଟା ମୁଁ ଜଣା। ଆଉ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁନ, ମୋତେ ଫଲୋ କର। ଏଇଠି ଆସିଗଲା, ୟୁଜର୍ ଆଇଡି ଆସିଗଲା, ଫଲୋ କର, ଠିକ୍ ଅଛି? ତ ଆଜି ପାଇଁ ଭିଡ଼ିଓ ଥିଲା ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
Audio Jungle.